ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସି 8ଟା ହେଲେ ଆଉ ମିଷ୍ଟିକି ଆଜି ବହୁତ ଲେଟ୍ ହେଇଗଲା, 7:30 ହେଇଗଲା ମୋର କାମ ସରୁ ସରୁ। ତ ମିଷ୍ଟି ଶୋଇଥିଲା, ଉଠି ନଥିଲା, ତ ଆଜି ଲେଟ୍ରେ ଉଠିଲା। ତ ସିଏ ଏବେ ବର୍ତ୍ତମାନ ପାଇଁ ସ୍କୁଲ ପଳେଇଲେ, ତାକୁ ମୁଁ ଟିଫିନ୍ ରେଡ଼ି କରି ଦେଇଥିଲି, ହଁ ପଳେଇଲେ। ଆଉ ମୋର ଫାର୍ଷ୍ଟ ଟାଇମ୍ ଚା, ଏଇଟା ପୁଣି ନାଲି ଚା। ଆଉ ତଣ୍ଟି ଫଣ୍ଟି ପରାସ ହେଇଛି, ତ ଥଣ୍ଡା ସିଜନ୍ ଚାଲିଛି, ତ ଘରେ ସମସ୍ତଙ୍କୁ ବି ଥଣ୍ଡା, ତ ସେଥିପାଇଁ ଭାବିଲି ଆଜି ପୁରା କାଢ଼ା ଟାଇପ୍ର ନାଲି ଚା କରିଦେବି। ଆ ହଁ, କ'ଣ କହିଲ?
ପିଠା ହବ, ସମସ୍ତେ ଖାଇବେ ନା।
ଚକୁଳି ପିଠା ତରକାରୀ,
ମଟର ତରକାରୀ, ଭାତ ତ ନାହିଁ।
ଭାତ ନାହିଁ, ଅଳ୍ପ ଦିଟା ପଖାଳ ମୁଠାଏ, ଆଉ ନହେଲେ ଭାତ ତ ନାହିଁ। ଆଉ ଯୋଉ ଯୋଉ ଭାତ ଥିଲା ସେଇଥିରେ ଚାଲିଛି। ଆଉ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
Good morning. ଦାନ୍ତୁଳି ଥିଲେ ଜୋର କହିଥାନ୍ତା। ଝିଅ ନାହିଁ, ଭଲ ଲାଗୁଥିବ।
ଆଉ
ଝିଅ ନାହିଁ, ଘର ଟିକେ ଖାଁ ଖାଁ ଲାଗୁଥିବ।
ବନ୍ଦ ହେଇଗଲା ଆଉ କଣ।
ହଁ, ଝିଅ ନାହିଁ ବୋଲି ଟିକେ ଭଲ ଲାଗୁଥିବ।
ଆସିଲେ ସେଠୁ ପୁରା ପାଟି ହଳ ବୁଲି ବୁଲିକା ବୁଲି ବୁଲିକା ଆସିବ।
ତମ ଆଗ ଚୁଟି ପା ସେଇ ସବୁ ଭିଡ଼ି ଭିଡ଼ି ସବୁ ପଡ଼ି ଦେଇଛି। କ'ଣ ରୋଷେଇ ହବ ଆଜି? ଡାଲି ଫାଲି କିଛି ହବନି, କୋବି ତରକାରୀ କରିଦେବା। କୋବି ତରକାରୀ, ଭାତ, ଆଉ ଗୋଟେ କ'ଣ ଟିକେ ଭଜା ଭଜି ହବ। ଆଉ କାଲିକି ଯାଇକି ବୁଧବାର, କେମିତି ଦିନଟା ଜଲ୍ଦି ଜଲ୍ଦି ଯାଇ କାଲି ସକାଳେ
ସିମରା ଶୁଖି ଯାଉଛି।
କୋବି ତରକାରୀ କରିଦେବା, ଶିମ୍ବ ରାଇ କରିଦେବା।
ରାଇ କରିଦେବ ଭଲ।
ଶିମ୍ବ ଆଳୁ ରାଇ କରିଦେବା ଟମାଟୋ ଦେଇକି, ଆଉ କୋବି ତରକାରୀ କରିଦେବା, ବାସ୍ ଏତିକି। ଆଉ ଝିଅ ପାଇଁ ଗୋଟେ ଆଳୁ ସିଝେଇ ଦେବା। ଆଉ
ସେ କ'ଣ ଆଉ ଡାଲି ନହେଲେ ଖାଇବନି ତ କ୍ଷୀର।
କ୍ଷୀର ଭାତ ଆଳୁ ଚକଟା ତ ପ୍ରିୟ। ଆଉ କହିବ ମୋ ଫେଭରାଇଟ୍ ହେଉଛି କ୍ଷୀର ଭାତ ଆଳୁ ଚକଟା। ଆଣ କାଲି ରାତିରେ ବାଟିଥିଲି, ତାକୁ ସାଙ୍ଗେ ସାଙ୍ଗେ ବାଟିକି ଫ୍ରିଜରେ ରଖିଦେଇଥିଲି, ସେ କ'ଣ ଫୁଲିଥିବ, ମୁଁ କାଢ଼ିଲି। ତ ଏଇଠି ଆମର ପୁରା ମାନେ ସୂର୍ଯ୍ୟ କିରଣ ସବୁ ଯାକ ଆମ ଘରକୁ ହିଁ ପଡ଼ୁଛି। ଆଉ ଏଠି ବସିଲେ ଦେଖାଯାଉଛି କେଉଁଠି କ'ଣ ଗଲା କ'ଣ ନାହିଁ, ତ ସବୁ ଯାକ ନଜର ରୋଡ଼ ଉପରେ ପଡ଼ୁଛି। ଆଉ 8ଟା ବାଜିଗଲେ, ତ ମୁଁ ଯାଇକି ଜଲ୍ଦି ଜଲ୍ଦି ପିଠା ତ ଆମର ସାଙ୍ଗେ ସାଙ୍ଗେ ହେବ, ଗରମ ଗରମ ସମସ୍ତେ ଖାଇବେ। କିନ୍ତୁ ଘୁଗୁନିଟା ମୁଁ କରିନି, କାହିଁକି ତରତରିଆ ହେଇକି ଝିଅ ପାଇଁ ଟିକେ ନାକୁ କରିଦେଲି, ତ ସେ ନେଇକି ପଳେଇଲା। ଆଉ ଯାଉଛି ବାକି ସମସ୍ତଙ୍କ ପାଇଁ କରିବି ତରକାରୀ। ଆଉ ଚାଟା ଭଲ ଲାଗୁଛି, ମାନେ ଯାହାର ତଣ୍ଟି ଦରଜ ହେଇଥିବ ତ ଏମିତି ଚା କାଟା ଟାଇପ୍ ଚା ବନେଇକି ପିଅନ୍ତୁ। ଏବେ ଆମର ସମସ୍ତେ ବାରିକି ଆସନ୍ତି, କାହିଁକିନା ବାହାଘର ଦିନ ପାଖେଇ ପାଖେଇ ଆସିଲାଣି, ତ ବାରି ପୁରା ସଫା ହେବ, କାହିଁକିନା ଚୁଲି ଫୁଲି ଖୋଳା ହେବ। ଆଉ ସେଠି ବି ବହୁତ ସାରା ଗଛ ଉଠିକି ଦେଖିପାରୁଥିବେ, ଲଙ୍କା ଗଛ, ପାଳଙ୍ଗ ଶାଗ ଆଉ କାକୁଡ଼ି, କଲରା, ସେ ସବୁ ଉପୁଡ଼ା ହେବ। ଆଉ ନୂଆ ନୂଆ ମାନେ ଏ ଜାଗାଟା ହିଁ ଆମର ଚୁଲି ହେବ, ତ ସେଥିପାଇଁ ଏ ଜାଗାଟା ପୁରା କ୍ଲିନ୍ ହେବ। ଆଉ ତ ପଛପଟ ବାରିଟା ବି ସଫା ହେଉଛି। ଆଉ ଅଳ୍ପ ଦିନ ରହିଲା, ମାତ୍ର 15 ଦିନ ରହିଲା ବାହାଘର, ସେଥିପାଇଁ ଜୋରଦାରରେ କାମରେ ଚାଲିଛି। ଆଉ ଏବେ ବି ମାନେ କଣ୍ଟିନ୍ୟୁ ଚାଲିବ ମାର୍କେଟିଂ। ଆଉ ସେ ଏମିତି ତ କାଲି କ'ଣ ହେଇଛି ନା, ଆମ ଗଛରେ ମାନେ ବହୁତ ସାରା ଛୁଇଁ ହୁଏ, ତ ଛୁଇଁ ହେଇଥିଲା, ଛୁଇଁ ହେଇନଥିଲା, ଫୁଲ ଧରିଥିଲା, ତ ମାଙ୍କଡ଼ ଆସି ସବୁ ଖାଇ ଦେଇକି ଯାଇଛି। ଆଉ ସେପଟେ ବୋଉଙ୍କର ସାର୍ଙ୍କର ବସିକି ବାରି ସଫା କରୁଛନ୍ତି, ତଳ ବାରିଟା। ତ ଏବେ ଯାଉଛି କ'ଣ ଟିକେ ଖାଇବି, ମୋତେ ଭୋକ କଲେ ଆଉ ସମସ୍ତଙ୍କ ଲେଟ୍ ହେବ, ତ କେତେବେଳେ ଖାଇବି ନାହିଁ। ତ ମୋତେ ଭୋକ କଲେ ମୁଁ ଯାଉଛି ମୋ ପେଟ ପୂଜା କରିଦିଏ। ଆଉ ମିଷ୍ଟିକି ଯାଇଥିଲେ ସ୍କୁଲ ଛାଡ଼ିବାକୁ, ତ ମିଷ୍ଟି ବିରୁଦ୍ଧରେ ଗୋଟେ ସ୍କୁଲରେ ଗୋଟେ କମ୍ପ୍ଲେନ୍ ଆଉଛି, ତ ପିଲାଟା ବହୁତ ଚିନ୍ତାରେ ପକେଇଲେ। ତ ଫାର୍ଷ୍ଟ ଟାଇମ୍ ପାଇଁ ତା'ର ଏମିତି ସ୍କୁଲରୁ କମ୍ପ୍ଲେନ୍ ଆଇଛି କି 2 ଜଣ ପିଲା କ'ଣ ବାଡ଼ିଆ ବାଡ଼ି ହେଉଥିଲେ, ତ କାହାକୁ ଗୋଟେ ନାଦି ଦେଇଛି ଯେ ତା ନାକ କୁଆଡ଼େ ଖଣ୍ଡିଆ ହେଇଯାଇଛି। ତ ଆଜି ମୁଁ ଯିବି ଆଣିବା ପାଇଁ, ତ ଦେଖାଯାଉ କ'ଣ ସେମାନେ କହୁଛନ୍ତି। ଆଉ ତାକୁ ଆସିଲେ ଟିକେ ବୁଝାବୁଝି ଘରେ କରିବା। ତ ଏବେ ଯାଉଛି। ତ ଏବେ ମୁଁ ଘରକୁ ଆସିଗଲି, ଚାଲନ୍ତୁ କ'ଣ ଟିକେ ଭଣ୍ଡା। ତ ଏଇଟା ଅଛି ମୋ ଘୁଗୁନି ତା।
ଚାମଚ। ଏବେ ଟାଇମ୍ ହେଲେ ଆମର କେତେଟା ବୋଉ? 11ଟା, 10ଟା 45। 10ଟା 45 ଆମେ ବାହାରିଲୁ ଏବେ ଶାଶୁ ବୋହୂ।
କ'ଣ ଚପଲ ପିନ୍ଧିଲୁ?
ଏଇଟା ପିନ୍ଧିଲି ମୁଁ, ମୋ ଚପଲ ପିନ୍ଧିଲି।
ଆଉ ତମ ସବୁ କୁଆଡ଼େ ଗଲା?
ତମ ଚପଲ ମୁଁ ମୋ ନାଁରେ କରିଦେଇଛି।
ହେଇଯିବ।
ତମ ଚପଲକୁ ମୁଁ ମୋ ନାଁରେ କରିଦେଇଛି। ଶାଶୁ ବୋହୂ ବାହାରିଲୁ ମିଷ୍ଟିକି ଆଣିବା ପାଇଁ ସ୍କୁଲରୁ। ତ ଆଜି ଗଲେ ତା ସ୍କୁଲରେ ତାର ନ୍ୟାୟ ପଡ଼ିବ। ବୋଉ ଯାଉଛନ୍ତି ସମାଧାନ କରିବା ପାଇଁ। ଆସିଲେ ଆମର ରୋଷେଇ ହବ। ଆସ। ଥଣ୍ଡା ଲାଗୁଛି ଜୋରେ ପୁରା। ଘରକୁ ଗଲେ ତମର ମୋର କଥାବାର୍ତ୍ତା। କ'ଣ କରିଛ ପିଲାଙ୍କୁ ମାରୁଛ? ରୁହ, ଘରକୁ ଖାଲି ଚାଲ। କେତେ ଗେଲ ବସର କରୁଛ ତାର।
ତତେ ସେ ମାଇଲା, ତତେ ସେ ମାଇଲା, ତୁ ତାକୁ ମାଇଲୁ?
ସେ ଗଲେ ମୋ ଠାରୁ ଖାଇବ ଯାଇନି ମାମାଟ।
ମା, ତତେ ସେ ମାଇଲା ଆଉ?
ହଁ, ଆସେ।
ନଖ କାଟିବୁ।
ନଖ କାଟିବୁ, ସ୍କୁଲରେ ସମସ୍ତେ ମରା ଧରା କରିବୁ। ଏତିକି ଦୁଷ୍ଟ।
ତାକୁ ପୁଅକୁ ମାଇଲୁ ଏଇ ମା?
ଏଇ ଏଇ, ଚାଲେ ଚାଲେ, ଘରକୁ ଗଲେ ତ କଥା ପଡ଼ିବ। ଚାଲେ ଚାଲେ, ତ କଥା ପଡ଼ିବ, ଚାଲେ।
ପଳେଇ ଆଗରେ ପଳେଇ ନା।
ପାଖ ହେଇକି ଆସିବୁ, ବୁଢ଼ୀ ହେଲ ବୁଢ଼ୀ। ଆରମ୍ଭ ହେଇଗଲା। ତ ଡ୍ରେସ୍ କିଏ କଲେ? ମୋବାଇଲ କିଏ ଦେଲେ? ମୋବାଇଲ କାହିଁ ଧଇଲୁ? ଟିଫିନ୍ ଫିନିଶ କରିଛୁ? କାହିଁ କରିନୁ? ସ୍କୁଲ ଯିବୁ, ମାଡ଼ଗୋଳ ହବୁ। ଟିଫିନ୍ ଫିନିଶ କାହିଁ କରିବୁ? ଟିକେ ଗୋଟେ ପିଲା ଘରୁ ବାହାର କରିଦେଲି ବୋଲି ସେଇଠି ବାହାରେ ବସିଛି। ଗୋଟେ ପିଲା ଘରୁ ବାହାର ହେଇଛି। ଗୋଟେ ପିଲା ଆଜି ଘରୁ ବାହାର କରିଦେଇଛି। ରୁଷିଛି ଆସିକି, ରୁଷିଛି, ରୁଷିଛି ଆସି ଗୋଟେ ପିଲା। ଆମ ଘରକୁ ତୁ ଯିବୁନୁ, ତୋତେ କହିଦେଲି। ଆମ ଘରକୁ ଯିବୁନୁ, ତୁ ଇଆଡ଼େ ରହିବୁ। ଆଉ ଏବେ ସାଙ୍ଗମାନେ, ମୋର ରୋଷେଇ ଅଲମୋଷ୍ଟ ଆରମ୍ଭ ହେଇଗଲାଣି। ସରିଲା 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 ହେ ଭାତ କୋବି ତରକାରୀ, ଗୋଟେରେ ଭାତ, ଗୋଟେରେ କୋବି ତରକାରୀ ବସେଇଛି। ଆଉ ଗୋଟେ ସବୁ ପରିବା ପକେଇ କ'ଣ ଗୋଟେ କରିବି। ତ ମିଷ୍ଟି ବି ଆସିଲେ ମିଳେ। ତ ଏବେ କିଛି ବି କାମ ନାହିଁ, ରୋଷେଇ ସାରିକି ଟିକେ ବାସ୍ ରେଷ୍ଟ କରିବି। ଆଉ ଏମିତି ହିଁ ଦିନ କଟୁଛି ଆମମାନଙ୍କର। ଆଉ ସାର୍ ବୋଧେ ଆଜି ଖାଇବାକୁ ଆସନ୍ତି। ତ ସେ ଜମା ବି ମିନିମମ୍ 2 ମନ୍ଥ ହେଲେ ସେ ଖାଇବାକୁ ଆସନ୍ତିନି, ବାହାରେ ହୋଟେଲରେ ଖାଇଦିଅନ୍ତି। ତ ଆଜି କହିଛନ୍ତି ଆସିବେ ବୋଲି, ଦେଖନ୍ତୁ ଆସୁଛନ୍ତି କି ନାହିଁ। ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ତାପରେ ବାହାଘର ପାଇଁ ସବୁ ବହୁତ ସାରା ଗେଷ୍ଟ ଆସିବେ। ତ ବହୁତ ସାରା କୁଣିଆ ଆମର, ମାନେ ମିନିମମ୍ 60 କି 70 ଲୋକ ହେବେ। ତ ସେଥିପାଇଁ ସବୁ ଜିନିଷ ଆମର ପ୍ୟାକ୍ କରିକି ରଖିଦେବୁ। ମାନେ ବହୁତ ସାରା ଜିନିଷ ଘର ଭିତରେ, ତ ସେମାନେ ଘରେ ରହିବା ପାଇଁ ତ ଟିକେ ସ୍ପେସ୍ ଦରକାର। ତ ସେଥିପାଇଁ ଆମେ ସବୁ କିଛି କିଛି ଜିନିଷ ମାନେ ରଖିଦେବୁ, ଟିକେ ଖାଲି କରିବୁ। ଆଉ ଏମିତି ଆଗକୁ ବହୁତ ସାରା କାମ, ତ ବହୁତ ସାରା ବ୍ୟସ୍ତ ରହିବାକୁ ପଡ଼ିବ, ଏପଟ ସେପଟ ହେବାକୁ ପଡ଼ିବ। ତ ତା ଭିତରେ ବି ମୁଁ ମଝିରେ ମଝିରେ ଟାଇମ୍ ବାହାର କରିକି ଅଳ୍ପ ହଉ ପଛେ କିଛିଟା ମୁମେଣ୍ଟ ଆପଣମାନଙ୍କ ତ ନିହାତି ସେୟାର କରିବି। ଆଉ ଏବେ ମୁଁ ଟିକେ ଏଇଠି ରଖୁଛି, ରଖୁନି ମାନେ ବ୍ଲଗ୍ଟାକୁ ଏଣ୍ଡ କରୁନି। ତ ଖାଇବା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି ତ ଆଜି ଆମର କ'ଣ ହେଇଛି, ମାନେ ଲଞ୍ଚରେ କ'ଣ ବନିଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଯଦି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ କହିବେ କି କେମିତି କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇଟା ବି ମୋତେ କମେଣ୍ଟ ବକ୍ସରେ କହିଲେ ମୋତେ ଭଲ ହୁଅନ୍ତା, କାହିଁକି ମୁଁ ଜାଣିପାରୁନି। ତ ଏମିତି ନର୍ମାଲ୍ ଲାଇଫ୍ କରିଦେଉଛି। ଆଉ ମୁଁ ତ ବାହାରକୁ ଥୋଡ଼ି ନା ବାହାରକୁ ବି ସବୁବେଳେ ଯାଇପାରିବିନି, କାହିଁକିନା ବହୁତ ସାରା କାମ, ଆଉ ଏକୁଟିଆ ଯାଇପାରିବିନି, କାହିଁକିନା ସାର୍ ଘରେ ରହୁନାହାନ୍ତି, ତ ତାଙ୍କର ବହୁତ ସାରା କାମ, ଆଉ ବହୁତ ବିଜି ବି ରହୁଛନ୍ତି। ଆଉ ସେମିତି କେହି ନାହାନ୍ତି ଯେ ମୋତେ କେହି ବାହାରକୁ ନେବାକୁ ଆଉ ବୁଲେଇବା ପାଇଁ। ଆଉ ସେଥିପାଇଁ ପ୍ରାୟ ଟାଇମ୍ ଆମେ ଶାଶୁ ବୋହୂ ଝିଅ ହିଁ ଘରେ ରହୁଛୁ। ତ ଆମେ ସେଇ ସବୁ ବ୍ଲଗ୍ ହିଁ କରିବୁ। ବାଇଚାନ୍ସ କେତେବେଳେ କେମିତି ଯଦି ଗଲୁ ମାର୍କେଟ ସାର୍ଙ୍କ ସହ, ତ ସେଇଟା ନିହାତି ସେୟାର କରିବି। ହଉ, ଏବେ ଆମେ ଲଞ୍ଚ, ଡାଇରେକ୍ଟ ଲଞ୍ଚରେ ଦେଖାହେବା। ତ ଆମର ଏବେ ଲଞ୍ଚରେ ହେଇଛି ଭାତ, ତା ସହିତ ଏଇଟା ଦେଖିପାରୁଥିବେ ଆମ୍ବୁଲ। ତ ଏଇଟା ହେଉଛି ସ୍ପେଶାଲ ଆମ୍ବୁଲ ଚକଟା, କୋବି ଆଳୁ ତରକାରୀ। ଏଇଟା ହେଉଛି ରାଗ, ମାନେ ସବୁ ପରିବା ପଡ଼ିକି, ଶିମ୍ବ, କୋବି ନାଡ଼, ତ ସବୁ ପଡ଼ିକି ଗୋଟେ ଚୁଚୁଡ଼ିଆ ଆଇଟମ୍। ତ ଆଜି ଆମର ଲଞ୍ଚରେ ଏତିକି। ଆଉ ମିଷ୍ଟିର ତାର କ୍ଷୀର ଭାତ ଆଳୁ ଚକଟା। ଆଉ ଏଇଟା କାହାର ପସନ୍ଦ ନିହାତି କହିବେ, ଆମ୍ବୁଲ ପାଣି। ଆଉ ମୋର ଆଜି ଲଞ୍ଚରେ ଆମର ଆଜି ଏତିକି ଖାଇବା। ତ ଆମେ ଆମର ଯାଉଛୁ ଲଞ୍ଚ କରିବୁ ଆଉ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହିଲୁ, ବାଏ ବାଏ। ବାଏ ବାଏ କହିଦେ, ବାଏ ବାଏ। ଭଲ ଲାଗିଲେ ଲାଇକ୍ କରିବେ।
ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍।
ହଉ।